ବିଧାୟକ ଦିବଂଗତ ସୁବଳ ସାହୁଙ୍କ ପରିବାର ଆଜି ବିଜେଡିରେ ଯୋଗଦେବେ। ଆଜି ସୁବଳଙ୍କ ପତ୍ନୀ, ଦୁଇ ପୁଅ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ବିଧିବଦ୍ଧ ଭାବେ ବିଜେଡିରେ ମିଶିବେ। ସୁବଳଙ୍କ ପତ୍ନୀ ରୀତା ସାହୁ ଓ ଦୁଇ ପୁଅ ସୁମିତ ଓ ସୌରଭଙ୍କ ସହ ହଜାରରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ନବୀନ ନିବାସ ଯାଇ ବିଜେଡିରେ ସାମିଲ ହେବେ। ସୁବଳଙ୍କ ପରିବାର ସମେତ ସମର୍ଥକମାନେ ଗତକାଲି ରାତିରୁ ରାଜଧାନୀ ଆସୁଛନ୍ତି। କେବଳ ଗାଇସିଲାଟ ଏବଂ ବିଜେପୁର 3000 କର୍ମୀ ଏବଂ ବରପାଲି ସହରରୁ 1000 କର୍ମୀ ଭୁବନେଶ୍ୱର ବାହାରିଛନ୍ତି। ବିଜେଡିରେ ମିଶିବା ପରେ ବିଜେପୁର ଉପନିର୍ବାଚନ ପାଇଁ ସୁବଳଙ୍କ ପତ୍ନୀ ରୀତାଙ୍କୁ ଦଳୀୟ ଟିକେଟ୍ ମିଳିବ ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ କିନ୍ତୁ ଏହାକୁ ନେଇ ବିଜେପୁର କିଛି ବିଜେଡି କର୍ମୀ ଅସନ୍ତୋଷ ଥିବା ଜଣାପଡ଼ିଛି। ସୁବଳ ପଶ୍ଚିମ ଓଡ଼ିଶାର ଜଣେ ଲୋକପ୍ରିୟ ନେତା ଥିଲେ। 2004ରୁ କ୍ରମାଗତ ତିନିଥର ସେହି ଆସନରୁ ବିଜୟୀ ହୋଇଥିଲେ। ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ସମୟରେ ସୁବଳ କଂଗ୍ରେସ ପ୍ରାର୍ଥୀ ଭାବରେ ବିଜୟୀ ହୋଇଥିଲେ। ଏପରିକି ଗତ ନିର୍ବାଚନରେ ବିଜେଡିର ଉପସଭାପତି ତଥା ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପରାଜିତ କରି ବିଜେପିକୁ ତାଙ୍କ ଲୋକପ୍ରିୟତା ପ୍ରମାଣିତ କରିଥିଲେ। ତେବେ ତାଙ୍କ ଅବର୍ତ୍ତମାନରେ ସହାନୁଭୂତି ଭୋଟ ହାତେଇବାକୁ ବିଜେଡି ଚେଷ୍ଟା କରୁଛି। ଗତ ଅଗଷ୍ଟ ଶେଷ ସପ୍ତାହରେ ଚିକିତ୍ସାଧୀନ ଅବସ୍ଥାରେ 56 ବର୍ଷ ବୟସରେ ସୁବଳଙ୍କର ପରଲୋକ ଘଟିଥିଲା। ବିଜେପୁରକୁ ନିଜ ଅକ୍ତିଆରକୁ ନେଇ ପଶ୍ଚିମ ଓଡ଼ିଶାରେ ନିଜର ପତିଆରା ଜାହିର କରିବାକୁ ଚେଷ୍ଟା କରୁଛି ବିଜେଡି। ବିଜେଡିରେ ସୁବଳ ସାହୁଙ୍କ ପରିବାର ମିଶିବା ପ୍ରସଙ୍ଗରେ କଂଗ୍ରେସ କିନ୍ତୁ କଟାକ୍ଷ କରି କହିଛି, ଦିବଂଗତ ବିଧାୟକଙ୍କ ଆତ୍ମା ଶାନ୍ତି ପାଇବନି। ଏପଟେ ଅସନ୍ତୁଷ୍ଟ ବିଜେଡି ନେତାଙ୍କୁ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରିପାରେ ବିଜେପି।
ସବୁ ପବ୍ଲିକଟା ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ସେ ନିଷ୍ପତ୍ତିରେ ଆମେ ଅଛୁ। ଆଉ ମୋ ବାପାଙ୍କ ମଧ୍ୟ ଇଚ୍ଛା ଥିଲା, ସେ ତାଙ୍କ ରାଜନୀତି କ୍ୟାରିୟରଟା ଆରମ୍ଭ କରିଥିଲେ ବିଜୁ ଜନତା ଦଳରୁ। ଆଉ ସେଇ ଜିନିଷଟାକୁ ଏବେ ବି ତାଙ୍କ ଇଚ୍ଛା ଥିଲା କି ସେ ବିଜୁ ଜନତାକୁ ପୁଣି ଫେରିବେ ବୋଲି। ମୋ ମାର ଏ ପ୍ରାର୍ଥୀ ସେଟା ହେଲେ ଭଲ ହେବ ବୋଲି ଆମେ ଭାବୁଛୁ।
ବାହାର ସାଇଡ୍ ହେଲେ ନିଶ୍ଚିତ ଭାବେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେବା। ଏଇଟା ତ ନିଶ୍ଚିତ ଭାବେ ଗୋଟେ ଫିଲିଂ ହେଉଛି। ଯଦି ପାର୍ଟି ଲେଭେଲ ଗୋଟେ ପୋଷ୍ଟର ଲଗା ଜଣେ ଦେଇଥିଲା ବୋଲେ ପାର୍ଟି ଏକ ହେଇକି ଲାଗିଥିତେ, ନିଶ୍ଚିତ ଭାବେ ଏଥର ଜିତିତେ। ପାର୍ଟିର ଗୋଟେ ହେତା ହିମ୍ ଥିଲା। ଆଉ ଲୋକ ଚାହୁଁଛନ୍ ନବୀନ ପଟ୍ଟନାୟକ କେନ୍ତା ଆସୁ, ବିଜୁ ଜନତା ଦଳ ଆସୁ। କିନ୍ତୁ ଏଇଟା ଗୋଟେ ବିଭ୍ରାଟ ସୃଷ୍ଟି ହେଇଯାଇଛି।
ରୀତା ସାହୁକୁ ଟିକେଟ ଦେବେ ନ ଦେବେ, ସେଟା ଆମ ସୁପ୍ରିମୋଙ୍କର ତାଙ୍କର ମର୍ଜି। ଅସନ୍ତୋଷ ତ ଅଛି ଆଜ୍ଞା, କିନ୍ତୁ ମାନେ ସମସ୍ତଙ୍କ ସାଙ୍ଗେ ସମ୍ପର୍କ କରିକରି ସମସ୍ତଙ୍କର ମତାମତ ନେଇକରି ଟିକେ କରିଥିଲେ ଭଲ ହେଇଥାନ୍ତା, ଆହୁରି ବଢ଼ିଆ ହେଇଥାନ୍ତା।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ସୁବଳ ସାହୁଙ୍କ ପୁଅ ସୁମିତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7ର ଆଲୋଚନାକୁ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଆଜି ଆପଣଙ୍କ ମାଙ୍କ ସହିତ ଭାଇ ମଧ୍ୟ ବିଜେଡିରେ ଯୋଗଦେବେ, ତା ସହିତ ହଜାରରୁ ଉର୍ଦ୍ଧ୍ୱ କର୍ମୀ ମଧ୍ୟ ଯୋଗ ଦେବାକୁ ଯାଉଛନ୍ତି।
ହଁ, ଆଜି ଆମେ ବାହାରିଛୁ ଆଉ ଖୋର୍ଦ୍ଧାରୁ ଭୁବନେଶ୍ୱର ଅଭିମୁଖେ ଆମେ ଯାଉଛୁ। ଏବେ ରାସ୍ତାରେ ଅଛୁ ଆଉ ଆମ ହଜାର ହଜାର କର୍ମୀକୁ ନେଇ ଆମେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଆମେ ଯାଉଛୁ।
ତେବେ ଶ୍ରୀଯୁକ୍ତ ସାହୁ, ଆପଣ ଏମିତି ଚିନ୍ତା କାହିଁ କଲେ? ବିଜେଡିରେ ଯୋଗଦେବେ ବୋଲି ଚିନ୍ତା କଣ ପାଇଁ କରିଛନ୍ତି?
ମୋ ବାପାଙ୍କ ଇଚ୍ଛା ଥିଲା ସେ ବିଜେଡି ଯୋଗ ଦେବା ପାଇଁ। ଆଉ 2019 ବିଜେଡି ତରଫରୁ ସେ ଲଢ଼ିବା ପାଇଁ ବହୁତ ସେ ଭାବୁଥିଲେ। ବିଜେଡି ତରଫରୁ ଲଢ଼ିବା ପାଇଁ ତାଙ୍କ ଇଚ୍ଛା ଥିଲା, ସେଥିପାଇଁ ଆମେ ଯୋଗ ଦଉଛୁ।
କିନ୍ତୁ ଶେଷ ପର୍ଯ୍ୟନ୍ତ ସେ କଂଗ୍ରେସରେ ହିଁ ରହିକି ବିଜୟୀ ହୋଇଥିଲେ ଏବଂ କଂଗ୍ରେସରେ ରହିକି ଲୋକପ୍ରିୟତା ମଧ୍ୟ ହାସଲ କରିଥିଲେ।
ହଁ, ସେଟା ତାଙ୍କ ନିଜ ଲୋକପ୍ରିୟତା, ତାଙ୍କୁ ଲୋକେ ଭୋଟ ଦେଇଛନ୍ତି, ସେଟା ତାଙ୍କ ଲୋକପ୍ରିୟତା ଥିଲା। କିନ୍ତୁ ତାଙ୍କ ଇଚ୍ଛା, ଆମେ ପୁଅ ହିସାବରେ ତାଙ୍କ ଇଚ୍ଛା ପୂରଣ କରିବୁ ନା ନାହିଁ?
ଓକେ, ଦିବଂଗତ ସୁବଳ ସାହୁଙ୍କର ଇଚ୍ଛା ଥିଲା ଯେ ଆପଣ ବିଜେଡିରେ ଯୋଗ ଦିଅନ୍ତୁ। ସେ ମଧ୍ୟ ଚାହିଁଥିଲେ ଯେ ବିଜେଡିରେ ଯୋଗ ଦେବା ପାଇଁ, କିନ୍ତୁ କଂଗ୍ରେସର ନେତା କର୍ମୀମାନେ କହୁଛନ୍ତି ଯେ ତାଙ୍କର ଆତ୍ମା କାନ୍ଦିବ। କଣ କହିବେ ଏ ସମ୍ପର୍କରେ?
ଆତ୍ମାକୁ ଏଟା କିଏ କନ୍ଦେଇ ନାହାନ୍ତି, ତାଙ୍କ ଇଚ୍ଛା ହିଁ ପୂରଣ କରୁ। ତାଙ୍କ ଆତ୍ମା କାନ୍ଦୁନି, ତାଙ୍କ ଆତ୍ମା ବହୁତ ଖୁସି। ଆମେ ତାଙ୍କ ପରାମର୍ଶରେ ଆମେ ଅଟଳ ରହିଛୁ, ସେଥିପାଇଁ ସେ ବହୁତ ଖୁସି ତାଙ୍କ ଆତ୍ମା ଏବେ।
ତେବେ ଶ୍ରୀଯୁକ୍ତ ସାହୁ, କେତେବେଳେ ଯୋଗଦାନ ପ୍ରକ୍ରିୟା ହେବ, କଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି?
ଆମେ ଏବେ ଯାଉଛୁ ଆମ ବିମାନ ବନ୍ଦର ଛକ, ସେଠି ଆମେ ଓହ୍ଲେଇକି ଆମେ ନବୀନ ନିବାସ ଅଭିମୁଖେ ଆମେ ପଦଯାତ୍ରା କରିବୁ।
ଆଜ୍ଞା, ତେବେ ଆପଣ, ଆପଣଙ୍କ ମା ଏବଂ ଭାଇ ମଧ୍ୟ ରହିଛନ୍ତି, ତା ସହିତ ଆଉ କେତେ କର୍ମୀ ଆପଣ ଆପଣଙ୍କ ସାଙ୍ଗରେ ନେଇ ବିଜେଡିରେ ଯୋଗ ଦେବାକୁ ଯାଉଛନ୍ତି?
ଆମ 5000ରୁ ଅଧିକ, 5-6 ହଜାରରୁ ଅଧିକ କର୍ମୀ ଆମ ସହିତ ଯାଉଛନ୍ତି। ଆଉ ସମସ୍ତଙ୍କ ଇଚ୍ଛା ବି ଅଛି ଆମେ ବିଜେଡି ଯୋଗ ଦେଲେ ଭଲ ହବ ବୋଲି। ଆମେ ସେଥିପାଇଁ ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଆମେ ଯାଉଛୁ।
ଓକେ, ବହୁତ ବହୁତ ଧନ୍ୟବାଦ। ସୁବଳ ସାହୁଙ୍କ ପୁଅ ରହିଥିଲେ ସୁମିତ ସାହୁ, ଯିଏ ଆଲୋଚନା କରୁଥିଲେ ଯେ ତାଙ୍କର ବାପାଙ୍କର ହିଁ ଇଚ୍ଛା ଥିଲା, ଶେଷ ଇଚ୍ଛା ମଧ୍ୟ ରହିଥିଲା ଯେ ସେ ବିଜେଡିରେ ତାଙ୍କ ପରିବାର ଯୋଗ ଦିଅନ୍ତୁ। ତାଙ୍କ ଶେଷ ଇଚ୍ଛାକୁ ସମ୍ମାନ ଜଣାଇ ଶ୍ରୀଯୁକ୍ତ ସାହୁ, ସୁମିତ ସାହୁ ଯାହା କହିବା କଥା, ତାଙ୍କ ବାପାଙ୍କର ଶେଷ ଇଚ୍ଛାକୁ ସମ୍ମାନ ଜଣାଇ ବିଜେଡିରେ ଯୋଗ ଦେବାକୁ ସପରିବାର ଏବଂ ସହକର୍ମୀମାନଙ୍କ ସହିତ ସେ ଯାଉଛନ୍ତି। ଆଜି ବିଜେଡିରେ ଯୋଗଦେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ଯାହା ଆମେ ଆଲୋଚନା କରୁଥିଲୁ ଶ୍ରୀଯୁକ୍ତ ସୁମିତ ସାହୁଙ୍କ ସହିତ, ତାଙ୍କର କହିବା କଥା ଥିଲା ଯେ ବିଜେଡିରେ ସେ ଯୋଗ ଦେବା ପାଇଁ ବାହାରିଛନ୍ତି। ବର୍ତ୍ତମାନ ମଧ୍ୟ ତାଙ୍କର ସହକର୍ମୀମାନଙ୍କ ସହିତ ସେ ବାହାରି ସାରିଲେଣି। କେତେବେଳେ ଏହି ଯୋଗଦାନ ପ୍ରକ୍ରିୟା ରହିବ, କଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ମଧୁ, ଯାହା ଆମକୁ ପୂର୍ବରୁ ଯାହା ସୂଚନା ମିଳିଛି ଯେ ଦିନ 10ଟାରୁ 12ଟା ଭିତରେ ଏମାନେ ଯାଇକରି ସେଠି ନବୀନ ନିବାସରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଇ ସମୟରେ ଯେହେତୁ ହଜାର ହଜାର କର୍ମୀଙ୍କୁ ନେଇକରି ସେମାନେ କଂଗ୍ରେସର କର୍ମୀଙ୍କୁ ନେଇକରି ଯୋଗଦାନର ଏଇ ପର୍ବରେ ସାମିଲ ହେବେ, ତ ନିଶ୍ଚିତ ଭାବରେ କିଛି ସମୟ ବିଳମ୍ବ ହବ, ଯୋଉଟା ପୂର୍ବରୁ ଧାର୍ଯ୍ୟ କରାଯାଇଥିଲା 10ଟା ସମୟରେ, ଦିନ 10ଟା ସମୟରେ। କିନ୍ତୁ ଏତେ ସଂଖ୍ୟକ ଲୋକଙ୍କୁ ନେଇକରି ଯେ ସେଠି ସାମିଲ ହେବା ଲାଗି ନିଶ୍ଚିତ ଭାବରେ ସମୟ ଟିକେ ଡେରି ହେବ, ଯାହାକୁ ନେଇକରି ବର୍ତ୍ତମାନ କର୍ମୀଙ୍କ ମଧ୍ୟରେ, ଯୋଉ କଂଗ୍ରେସ କର୍ମୀ ରହିଛନ୍ତି ତାଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଉତ୍ସାହ ପରିଲକ୍ଷିତ ହେଇଛି। କିନ୍ତୁ କହିବା ଯେ ସୁବଳ ସାହୁଙ୍କର ଯୋଉ ଆତ୍ମାକୁ ଶାନ୍ତି ଦେଲା ପରି ତାଙ୍କର ଯୋଉ ପୂର୍ବରୁ ବିଜୁ ଜନତା ଦଳରେ ସାମିଲ ହେବାର ଯୋଉ ଇଚ୍ଛା ଥିଲା, ତାହା ବର୍ତ୍ତମାନ ତାଙ୍କର ପୁଅ ତା ଇଚ୍ଛାକୁ ପରିପୂରଣ କରିବା ଲାଗି ବିଜେଡିରେ ସାମିଲ ହଉଛନ୍ତି। ଯଦି ତାଙ୍କର ମା ରୀତା ସାହୁକୁ ଟିକେଟ ଦିଆଯାଏ ବିଜୁ ଜନତା ଦଳ ପକ୍ଷରୁ, ନିଶ୍ଚିତ ଭାବରେ ବହୁମତ ଭୋଟରେ ସେମାନେ ବିଜେପୁର ଆସନକୁ ପୁଣି ଅକ୍ତିଆର କରିବେ, ଯୋଉଟା କି କଂଗ୍ରେସର ଗଡ଼ ଥିଲା। ଏବେ
ନିଶ୍ଚିତ ଭାବେ ବିଜେପୁର ପଲିଟିକ୍ସ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ବିଜେଡିରେ ଆଜି ମିଶିବାକୁ ଯାଉଛନ୍ତି ଦିବଂଗତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପରିବାର। କଂଗ୍ରେସର କିନ୍ତୁ ଆକ୍ଷେପ ରହିଛି, ସୁବଳଙ୍କ ଆତ୍ମା କାନ୍ଦୁଛି। କିନ୍ତୁ ତାଙ୍କ ପରିବାର, ସୁବଳ ସାହୁଙ୍କ ପରିବାରଙ୍କ କହିବା କଥା, ସୁବଳ ସାହୁଙ୍କର ଏହା ରହିଥିଲା ଶେଷ ଇଚ୍ଛା। ଶେଷ ଇଚ୍ଛାକୁ ସମ୍ମାନ ଜଣାଇ ତାଙ୍କ ପରିବାର ଏବଂ କର୍ମୀମାନେ ଆଜି ବିଜେଡିରେ ଯୋଗଦାନ ଦେବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ବ୍ୟୋମକେଶ ରହିଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।